ପରେ ମୋତେ କହିଲେ କି ଆଉ ସାର୍ଥକ ମହାପାତ୍ର ମିସିଂ है, नहीं मिल रहा है। ମୁଁ କହିଲି, ମିସିଂ है मतलब क्या? मिसिंग है, वो कल तो मुझसे बात किया, सब कुछ ठीक है, मिसिंग है मतलब कहाँ चला गया? ମୋ ପୁଅ ଏଙ୍ଗ୍ଲୋ ଇଷ୍ଟର୍ନ EA jersey ସିପ୍ରେ କାମ କରୁଥିଲା। ତାର ଏଇଟା ଇଣ୍ଟର୍ନସିପ୍ ଥିଲା, ଲାଷ୍ଟ ମନ୍ଥ ଥିଲା ଇଣ୍ଟର୍ନସିପ୍ର, ଲାଷ୍ଟ ଇଣ୍ଟର୍ନସିପ୍। ତାପରେ ସରିଯାଇଥାନ୍ତା, ତାପରେ ସେ କୋର୍ସ କରିଥାନ୍ତା, ତାର ପୋଷ୍ଟିଂ ହେଇଥାନ୍ତା। ତ ଆମ 2 ତାରିଖ ଦିନ ମୋ ପୁଅ ସାଙ୍ଗରେ କଥା ହେଇଛି 8:15ରୁ 8:30।
ସେ ସିପ୍ଟା କୁଆଡ଼େ ଯାଇଥିଲା?
ହଁ, ସିପ୍ଟା ଚାଇନାରୁ ଯାଇଥିଲା ୱେଷ୍ଟ ଆଫ୍ରିକା, ୱେଷ୍ଟ ଆଫ୍ରିକାରୁ ସିଙ୍ଗାପୁର ହେଇକି ପୁଣି ଚାଇନା ଫେରିଥାନ୍ତା। ତ ସିଙ୍ଗାପୁର ପାଖାପାଖିରେ ସେମାନେ ଅଛନ୍ତି, ସିଙ୍ଗାପୁର ପାଖାପାଖିରେ ଅଛନ୍ତି। ସିଙ୍ଗାପୁରରେ 2 ତାରିଖ ଦିନ ମୋ ସାଙ୍ଗରେ କଥା ହେଇଛି, ଆଉ ଘର ଲୋକ ସାଙ୍ଗେ ସମସ୍ତଙ୍କ ସାଙ୍ଗରେ କଥା ହେଇଛି, ସାଙ୍ଗସାଥିମାନଙ୍କ ସାଙ୍ଗରେ କଥା ହେଇଛି। କଥା ହେଲା ତାର କିଛି ବି ଏମିତି ନେଗେଟିଭ ଜିନିଷ ଆମେ ଏମିତି ଫିଲ୍ କରୁନୁ, ଡିପ୍ରେସନ୍। ହଁ, ମୋତେ ନେଇକିରି ମାମା ତୁ ଦେଖିପାରୁନି, ତୁମର କିଛି କରିପାରୁନି, ଏସବୁ ଜିନିଷ ଯେ କହିଛି। ତା ମାମୁକୁ କହିଛି, ମାମା ଏକଲା ଅଛି ଦେଖିବ। ସାଙ୍ଗସାଥିକୁ ବି କହିଛି ଯେ ମୋ ମାମା ପାଖକୁ ମିଠା ମିଠା ନେଇକି ଯିବ, ମୋ ମାମାକୁ ଦେଖିକି ଆସିବ। ଆଉ ସବୁ ଗଭର୍ଣ୍ଣମେଣ୍ଟ ରେଟ୍ରେ ଆମେ ତାକୁ ଆପ୍ଲିକେସନ୍ ଦେଇଛୁ, ଚିଫ୍ ମିନିଷ୍ଟରଙ୍କୁ ବି ଦେଇଛୁ, ମାନ୍ୟବର ଚିଫ୍ ମିନିଷ୍ଟରଙ୍କୁ ଦେଇଛୁ, ସବୁ ଡିଜି ସାର୍ଙ୍କୁ ଦେଇଛୁ, ସମସ୍ତଙ୍କୁ ଆମେ ଗୋଟେ ଗୋଟେ ମେଲ୍ କରିଛୁ। ଆମ ଛୁଆକୁ ଯେମିତି ଭଲରେ ଆଣିବା, ମୋତେ ସାହାଯ୍ୟ କରନ୍ତୁ, ଭଲରେ ଭଲରେ ଆଣି ମୋ ଛୁଆକୁ ମୋ ପାଖରେ ଫେରେଇ ଦିଅନ୍ତୁ।
କମ୍ପାନୀ ତରଫରୁ ଆପଣଙ୍କୁ କିଏ ଯୋଗାଯୋଗ କରିଥିଲେ?
ହଁ, କମ୍ପାନୀ ତରଫରୁ ମୋତେ 2 ତାରିଖ ଦିନ ସନ୍ଧ୍ୟା 7:30ରେ, ନା 3 ତାରିଖ ଦିନ 7:30ରେ ଜଣେ କମ୍ପାନୀ କ୍ୟାପ୍ଟେନ୍, ଇଏ ଭୁବନେଶ୍ୱର ଦେବାଶିଷ ପଟ୍ଟନାୟକ ବାବୁ ଜଣେ ମୋତେ ଫୋନ୍ କଲେ, ଆପଣ କୋଉଠି ଅଛନ୍ତି, ମୁଁ ଆପଣଙ୍କ ଘରଟା କୋଉଠି? ମୁଁ କହିଲି BSS ନଗରର, ମୋର ଲୋକେସନଟା କହିଲି। ମୁଁ କହିଲି କ'ଣ ହେଲା ସାର୍? ନା ଦେଖା କରିବାକୁ ଆସିଥିଲି। କହିଲି କ'ଣ ପାଇଁ, କୋଉ ପର୍ପୋଜରେ ଆସିଛନ୍ତି? ମୁଁ ତ କେବେ ଆସନ୍ତିନି କେହି ଅଫିସରୁ। ନା ଦେଖା ହେଲେ କହିବି। ମୁଁ କହିଲି ମୁଁ ତ ଦେଖା ହେଇପାରିବିନି, କାହିଁକି ମୁଁ ଭୁବନେଶ୍ୱର ମୁଁ ନାହିଁ, ଆଉଟ୍ ଅଫ୍ ଭୁବନେଶ୍ୱର ଅଛି। ନା ଆପଣ କେବେ ଫେରିବେ କୁହନ୍ତୁ, ଆଉ ଆପଣ ଆସିଲେ ହିଁ ଆପଣ ଘରେ ନହେଲେ ଆଉ କିଏ ଅଛି ଦେଖା କରିବୁନି। ଘରେ କେହି ନାହାନ୍ତି, ଘରେ ତାଲା ପଡ଼ିଛି, ମୁଁ ନାହିଁ ଭୁବନେଶ୍ୱର, କାଲି ସକାଳେ ପହଞ୍ଚିବି। ତାପରେ 8ଟା ପାଖାପାଖି ତାଙ୍କର ମୁମ୍ବାଇ ଅଫିସରୁ କ୍ୟାପ୍ଟେନ୍ ଫୋନ୍ କଲେ। ସେଇ ସେମ୍ କ୍ୱେଶ୍ଚନ୍ ମୋତେ, ମୋ ପିଲା ଲୋକ ଯାଇଛନ୍ତି ଦେଖା କରିବାକୁ, କୋଉ ଜାଗାରେ ଅଛନ୍ତି, ଯୋଉ ଜାଗାରେ ଅଛନ୍ତି କୁହନ୍ତୁ, ଆମେ ସେଇ ଲୋକେସନ୍ ଯାଇକି ଆମେ ପହଞ୍ଚିଯିବୁ। ମୁଁ କହିଲି ନାଇଁ, ଆମେ ସେଇ ଲୋକ ଆସିପାରିବିନି, ମୁଁ ବାହାରକୁ ଆସିଛି, ମୁଁ ସକାଳ ସୁଦ୍ଧା ପହଞ୍ଚିଯିବି, କ'ଣ ହେଇଛି କୁହନ୍ତୁ। ସେ ମୋତେ କହିଲେନି। ମୋ ପାଖରେ ଜଣେ ଥିଲେ ଭାଇକି, ତାଙ୍କୁ ସିଏ ମୋ କାନ୍ଦ ଦେଖିକି ସିଏ କହିଲେ ମୁଁ କଥା ହେଉଛି ଦିଅନ୍ତୁ। ସିଏ କଥା ହେଲେ, ସିଏ ବି କହିଲେ ନାଇଁ, ଆମେ ଖାଲି ପେରେଣ୍ଟସ୍କୁ ହିଁ ଆମେ ସେୟାର କରିପାରିବୁ, ଆଉ ଅନ୍ୟ ଲୋକଙ୍କୁ କରିପାରିବୁନି। ତାପରେ ସେ ନିଜେ ସେଇ 8ଟା 8:30 ପରେ ମୋତେ କହିଲେ କି ଆଉ ସାର୍ଥକ ମହାପାତ୍ର ମିସିଂ है, नहीं मिल रहा है। ମୁଁ କହିଲି ମିସିଂ है मतलब क्या? मिसिंग है, वो कल तो मुझसे बात किया, सब कुछ ठीक है, मिसिंग है मतलब कहाँ चला गया? 6:15 ସେମାନେ ଦେଖିଛନ୍ତି ମୋ ପୁଅ ୱାଚ୍ ସାରିକି ରୁମକୁ ଆସିଛି, 8:30ରେ ରୁମରୁ ଆଉ ନାହିଁ, ମାନେ ରୁମରୁ ବାହାରିନି ସିଏ, ମାନେ ଡ୍ୟୁଟିକୁ ନାହିଁ, କିଛି ନାହିଁ, ରୁମକୁ ପଶିଲା, ରୁମରୁ ବାହାରିଲା, ରୁମରୁ ବାହାରିନି, ଆଉ ସେଇଠୁ କୁଆଡ଼େ ଗଲା ସେମାନେ ପାଉନାହାନ୍ତି। ଏତିକି ଜିନିଷ ଅଛି, ଆଉ କିଛି ନାହିଁ। ଆଉ ଯେତେବେଳେ ପଚାରିଲେ ବି ଖାଲି ମିସିଂ ଅଛି କହୁଛନ୍ତି, ତାଠୁ ଆଗକୁ ଆଉ କ'ଣ କିଛି ପଚାରିଲେ ବି କିଛି କହୁନାହାନ୍ତି। ଏକ ଖାଲି ମିସିଂ ଅଛି, ଆମର ସର୍ଚ୍ଚ ଚାଲିଛି, ରେସ୍କ୍ୟୁ ଚାଲିଛି, ଖାଲି ସେଇ କଥା କହୁଛନ୍ତି, ଆଉ କିଛି କହୁନାହାନ୍ତି।
ଯୋଉ ଲେଟରଟା ଦେଇଛନ୍ତି ସେଥିରେ ବହୁତ କଥା ଲେଖିଛନ୍ତି କି ଆମେ ଏଜେନ୍ସି ଜରିଆରେ ଖୋଜାଖୋଜି ଚାଲିଛି।
ହଁ।
ସିସିଟିଭି।
ସେ ସାଙ୍ଗେ ସାଙ୍ଗେ ଲେଟର ତାଙ୍କୁ ଯୋଉ ଦିନ ସେମାନେ ଖୋଜିଛନ୍ତି ରାତିରେ ହିଁ ତାଙ୍କୁ ମେଲ୍ କରିକି ଦେଇ ଦେଇଛନ୍ତି ଯେ ମାନେ ସକାଳ 8:30ରେ ପାଉନାହାନ୍ତି, ସେ ରାତି 7ଟାରେ ମୋତେ ଜଣାଉଛନ୍ତି। ଆଉ ସେମାନେ ରାତି 7ଟା ବେଳକୁ ତାଙ୍କୁ ମେଲ୍ କରିଦେଇଛନ୍ତି ଯେ ତାଙ୍କୁ ଏଇ ଲେଟର ଦେଇଦେବ, ସେମାନେ ଗୋଟେ ଦିନରେ ଆମେ କରିଦେଲୁ, ଖୋଜିଦେଲୁ ବୋଲିକି। ଆଉ ଲେଟରଟା ହେଉଛି ମିସିଂ ଲେଟର, ଆଉ ଆମେ ରେସ୍କ୍ୟୁ ଖୋଜିଛୁ ବୋଲିକି ଏତିକି ଇନଫର୍ମେସନ ଦେବା ପାଇଁ ସେମାନେ 7:30 ବେଳକୁ ଅଲରେଡ଼ି ସେମାନେ ମେଲ୍ କରିଦେଇଥିଲେ ତାଙ୍କୁ। ସେମାନେ
ଆପଣ ଏବେ ଯୋଗାଯୋଗ ସେ କମ୍ପାନୀ ଲୋକଙ୍କ ସହିତ କରୁଛନ୍ତି?
ଆଜି ସନ୍ଧ୍ୟାବେଳେ କରିଥିଲେ, ଥରେ ଥରେ କରିଥିଲେ, ଆମ ଲୋକ ଯିବେ, ତୁମକୁ ଦେଖା କରିବେ, ତୁମେ ଯାହା ପଚାରିବାର ଅଛି ସେଇଠି ପଚାରିବ। କିନ୍ତୁ ତାଙ୍କୁ କେହି ବି ମୋ ଘରର, ମୋ ଫ୍ୟାମିଲିର କି ମୋର କଜିନ୍ ମାନେ ଯେ ଅଛନ୍ତି, ସେମାନେ ଫୋନ୍ କଲା ବେଳକୁ ସେମାନେ ତାଙ୍କୁ କିଛି କହୁନାହାନ୍ତି। ଅଲରେଡ଼ି ମୋ ସାନ ଭାଇ ଆଉ ଦି ଭାଇ ଲେଖା ଯାଇକି ମୁମ୍ବାଇରେ ବସୁଛନ୍ତି, ତାଙ୍କ ଅଫିସରେ। ତାଙ୍କୁ ସେମାନେ କିଛି ସେୟାର କରୁନାହାନ୍ତି। ଖାଲି ପେରେଣ୍ଟସକୁ କରିବୁ କହୁଛନ୍ତି। ଆଉ ପେରେଣ୍ଟସକୁ ଏହା ହିଁ କହୁଛନ୍ତି ଯେ वो मिसिंग है, अपडेट और कुछ नहीं है, रेस्क्यू कर रहे हैं।
ସେଠି ତ ସିସିଟିଭି ଥିବ ନା ସେ
ହଁ, ସେ ତାଙ୍କୁ ଆମେ କହିଛୁ ଯେ ସିସିଟିଭି ସେଇଠି ତ ଥିଲା। ସେ ଫାଷ୍ଟ ତ ରିଫ୍ୟୁଜ କରୁଥିଲେ। ମୁଁ କହିଲି ନାଇଁ, ମୋ ପୁଅ କହିଛି କି ମତେ ସିସିଟିଭି ଅଛି ବୋଲିକି। ଆଉ ତାଙ୍କର ଆଉ ଜଣେ ଯିଏ ସେଲିଂ କରିକି ଆସିଛନ୍ତି ଜଣେ, ତାଙ୍କ ସାଙ୍ଗରେ ବି କଥା ହେଇଥିଲୁ। ସେ ସିସିଟିଭି ବହୁତ ଅଛି ତା ଦେହରେ।
ସିସିଟିଭି ଆଉ ଭିଡ଼ିଓର ଫୁଟେଜ।
ଆଉ ଭିଡ଼ିଓର ଫଟୋ। ହଁ, ଆମେ ବି ତାଙ୍କୁ ମେଲ୍ କରିଥିଲୁ ସିସିଟିଭିର ଫଟୋସ୍ ଦେଖିବା ପାଇଁ କି ତାକୁ ତାର ମାନେ ମୁଭମେଣ୍ଟ ଗୁଡା କୁଆଡେ କୁଆଡେ କଣ ହେଇଛି ଆମେ ଦେଖି ଜାଣିପାରିବୁ। ଆଉ ଏଇଟା କଣ ଭିଡ଼ିଓ ଟିକେ ସେୟାର କଲେ ଜଣା ପଡନ୍ତା କଣ କଥା ହେଇଥିଲା, କଣ ହେଇଥିଲା, କଣ ନାହିଁ।
ସେମାନେ କହୁଛନ୍ତି କଣ 11 ତାରିଖ ଅପେକ୍ଷା କରିବେ ବୋଲି।
ହଁ, ସିଙ୍ଗାପୁର ଯାଇ ପହଞ୍ଚିବ ଯାଇକି 11 ତାରିଖ। 11 ତାରିଖ ପହଞ୍ଚିଲା ପରେ ତାଙ୍କ ଯାହା ହବ ସର୍ଚ୍ଚ ହବ। 11 ତାରିଖ ଟୁ ମଚ୍ ଲେଟ୍। ଆଜି ତ ମାତ୍ର 4 ତାରିଖ। ଆଉ 7-8 ଦିନ, 7-8 ଦିନ ଛୁଆ କଣ ଥିବ କଣ ନାହିଁ ମୁଁ ଜାଣିନି।
ଲାଷ୍ଟ 2 ତାରିଖରେ କଥା ହେଇଥିଲେ?
ହଁ।
ମୁଖ୍ୟମନ୍ତ୍ରୀ କି କଣ ନିବେଦନ କରୁଛନ୍ତି?
ହଁ, ମୁଖ୍ୟମନ୍ତ୍ରୀ ହାତ ନିବେଦନ କରୁଛନ୍ତି, ମତେ ଆମକୁ ସାହାଯ୍ୟ କରନ୍ତୁ, ମୋ ଛୁଆକୁ ଭଲରେ ଭଲରେ ଘରେ ଆସିକି ପହଞ୍ଚି ଯାଉ। କେମିତି ଭଲରେ ଖୋଜାଖୋଜି କରିବାରେ ତାଙ୍କୁ କୁହନ୍ତୁ ଟିକେ କି ଆମକୁ ଛୁଆକୁ ଖୋଜି ଖାଜିକି ଆଣି ଦିଅନ୍ତୁ।
ପୁଅ କିଛି ଆପଣ କହିଛନ୍ତି କି ଏଠି ମତେ ବିପଦ ଅଛି, ସେମିତି କିଛି ମୋ ସହିତ ଶତ୍ରୁତା ହଉଛି?
ନା, ସେ ବିଷୟରେ କିଛି କହିନି ନା।
କମ୍ପାନୀ ବିଷୟରେ କିଛି ଜାଣିଛନ୍ତି କି କମ୍ପାନୀ ଏମିତି କରେ?
କମ୍ପାନୀ ବିଷୟରେ ଆଗରୁ କିଛି ଜଣା ଏମିତି ନଥିଲା। ଏବେ ସରିଲା ପରେ ଏବେ ଜାଣିବାକୁ ପାଉଛୁ। ମୁଁ ତ ଆଗରୁ ଏସବୁ କଥା ମୁଁ ତ ମାନେ ଜାଣିନଥିଲି। ତାଙ୍କର କେତେ ଜଣ ଏବେ ଆମ ସାଙ୍ଗେ ସାଙ୍ଗେ ଫୋନ ଫାନ୍ ଦୁନିଆ ତାଙ୍କ ଯେତେବେଳେ ସେୟାର ହେଲା କି ଏମିତି ମିସିଂ ଅଛି ବୋଲି ତାଙ୍କ ଗ୍ରୁପରେ, ତ ନେଗେଟିଭ ଜିନିଷ ବହୁତ ଜିନିଷ ଶୁଣିବାକୁ ମିଳୁଛି ଯେ ସେମାନେ ଏମିତି ମିସିଂ ହେଇଯାଉଛନ୍ତି ଆଉ ପାଉନାହାନ୍ତି, ସେମାନେ ସ୍କାମ୍ କରୁଛନ୍ତି, ସେମାନେ ଇନ୍ସୁରାନ୍ସ ସ୍କାମ୍ କରୁଛନ୍ତି, ସେଇ ସବୁ ଜିନିଷ ଶୁଣିବାକୁ ପଡୁଛି। ମିଳିଲା।
ଆପଣଙ୍କ ପୁଅ ମିସିଂ ପଛରେ କିଛି ରହସ୍ୟ ଅଛି ବୋଧେ?
ଲାଗୁଛି ମତେ। ସେମାନେ ଏକ୍ଜାକ୍ଟଲି ମୋ ପୁଅ ଯେତେବେଳେ ରୁମ୍ ଭିତରୁ ପଶିଲା ଆଉ ବାହାରିନି କହୁଛନ୍ତି। ହଁ, କୋଉଠି ମାନେ ତାର ଜବରେ ଥିଲା, ପଡିଗଲା, କଣ ହେଲା, ମୁଁ ହଁ ମନକୁ ବୁଝି ରୁମ୍ ଭିତରୁ ବାହାରିନି କହିଲା ବେଳକୁ ମତେ ନିଶ୍ଚୟ ଲାଗୁଛି କି ୟା ଭିତରେ କିଛି ରହସ୍ୟ ଅଛି, ସେମାନେ କହୁନାହାନ୍ତି। ସେଠି ପ୍ରପରଲି ସେ ଯେମିତି ସେଇ ଜିନିଷରେ ବାହାରକୁ ଆସୁ, ସେତିକି ନିବେଦନ କରୁଛି। ତ ମତେ ରୁମ୍ ଭିତରୁ କେମିତି ମିସିଂ ହେଇଯିବ ଛୁଆଟା ରୁମ୍?
କଥା ହେଇଛୁ ସକାଳେ ସୂର୍ଯ୍ୟ ଆମ ବୈଜୟନ୍ତ ପଣ୍ଡା ସାର୍ଙ୍କ ସହିତ।
ହଁ, ସକାଳେ ଆଜି ସୂର୍ଯ୍ୟ ମିଶ୍ରଙ୍କ, ବୈଜୟନ୍ତ ପଣ୍ଡା ସାର୍ଙ୍କ ସାଙ୍ଗରେ କଥା ହେଇଛୁ ଟିକେ। ସେ ଯେମିତି ସେ ବି ତାଙ୍କ ସହଯୋଗ ଦଉଛନ୍ତି।
ତାଙ୍କ ସହଯୋଗ ଦଉଛନ୍ତି।
ଆଉ
ଚିଫ ମିନିଷ୍ଟର, ପ୍ରାଇମ ମିନିଷ୍ଟର ସମସ୍ତଙ୍କୁ
ସମସ୍ତଙ୍କୁ ନିବେଦନ କରୁଛୁ, ଚିଫ ମିନିଷ୍ଟରଙ୍କୁ, ପ୍ରାଇମ ମିନିଷ୍ଟରକୁ ନିବେଦନ କରୁଛି ଯେ ସେମାନେ ଆମକୁ ସାହାଯ୍ୟ କରନ୍ତୁ, ମୋ ଛୁଆକୁ ଭଲରେ ଆଣିକି ଫେରେଇ ଦିଅନ୍ତୁ ମତେ। ଆଉ କିଛି ଦରକାର ନାହିଁ। 23 ବର୍ଷର ଛୁଆଟା ମୋର, ବହୁତ ସ୍ମାର୍ଟ, ବହୁତ ଷ୍ଟ୍ରଙ୍ଗ, ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ସିଏ କେମିତି କଣ ଏମିତି ମିଶା ହେଲା ମୁଁ ଜାଣିପାରୁନି।